ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଏମିତି ଏକ ଚମତ୍କାରୀ ବିଧି। ଏହି ବିଧି କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ରବିବାର ଦିନ କରିପାରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ ଏବଂ ନେଇଥିବା ସେହି ସାଧା କାଗଜରେ ଗୋଟେ ବଡ଼ ଆକାରର ସ୍ୱାସ୍ତିକ ଆଙ୍କିଦେବେ। ମନେ ରଖନ୍ତୁ, ବଡ଼ ଆକାରର ସ୍ୱାସ୍ତିକର ଚିହ୍ନ କରିନେବେ। ପ୍ରିୟ ଭକ୍ତଗଣ, ସ୍ୱାସ୍ତିକର ଚିହ୍ନ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ମୁଁ ଯେଉଁପରି ଭାବେ ସ୍ୱାସ୍ତିକ ଉପରେ ଲେଖିବି ଠିକ୍ ସେହିପରି ଭାବେ ଲେଖିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ମୁଁ ଲେଖିଲି ରୀନା। ଆପଣ ରୀନା ବଦଳରେ ଯେଉଁ ଝିଅକୁ ଭଲ ପାଉଛନ୍ତି ତା'ର ନାମ ଲେଖିବେ ଏବଂ ଏହାର ପାଖରେ ମମ୍ ଏବଂ ଏହା ପାଖରେ ତୃତୀୟ ଘରେ ମମ୍ ଲେଖିଲି। ଆପଣ ସେପଟେ କ'ଣ ଲେଖିବି ନା ରିଙ୍କୁ, ସରି ଚିଙ୍କୁ। ଆପଣ ଠିକ୍ ଏହିପରି ଭାବେ ରୀନା ମମ୍, ମମ୍ ଚିଙ୍କୁ। ରୀନା ମାନେ ଭଲ ପାଉଥିବା ଝିଅର ନାମ ଲେଖିବେ, ଚିଙ୍କୁ ଜାଗାରେ ଆପଣ ନିଜର ନାମକୁ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ଚମତ୍କାରୀ ପ୍ରଚଣ୍ଡ ବଶୀକରଣ ମନ୍ତ୍ରକୁ ତଳେ ଲେଖିନେବେ। ମୁଁ ବର୍ତ୍ତମାନ ଲେଖୁଛି। ପ୍ରିୟ ଭକ୍ତଗଣ, ଯେଉଁ ଝିଅକୁ ଆପଣ ଦିନେ ନିଜର କରିବା ପାଇଁ କାନ୍ଦୁଥିଲେ, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ବର୍ତ୍ତମାନ ମୁଁ ଲେଖିସାରିଛି। ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ତେବେ ପ୍ରିୟ ଭକ୍ତଗଣ, ମୁଁ ଯେଉଁ ଜାଗାରେ ଝିଅର ନାମ, ଯେଉଁ ଜାଗାରେ ପୁଅର ନାମ ଲେଖିଛି, ଠିକ୍ ସେହିପରି ଭାବେ ଲେଖିନେବେ। ଏବଂ ଏହାପରେ ଓଁ ସର୍ବମୋହିନୀ ଆମୁକଂ ବଶ୍ୟମ ଦେହି ସ୍ୱା, ଆମୁକଂ ଜାଗାରେ ସେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ମାତ୍ର 51 ଥର ପଢ଼ିଦେବେ ଏବଂ ଏହି ବିଧିଟିକୁ ସନ୍ଧ୍ୟା 5ଟାରୁ ରାତି 7ଟା ମଧ୍ୟରେ କରିବେ। ପ୍ରିୟ ଭକ୍ତଗଣ, ଆପଣ ଏହି ମନ୍ତ୍ର ପଢ଼ି ସାରିବା ପରେ ସେହି କାଗଜଟିକୁ କ'ଣ କରିବେ ନା 4 ଭାଙ୍ଗ କରି ଫୋଲ୍ଡ କରିନେବେ, ଯେଉଁ କାଗଜରେ ଆପଣ ଏହି ବିଧିଟି କରିଥିବେ, ଏବଂ ଘର ପାଖରେ ଥିବା ଲିମ୍ବ ଗଛ ପାଖକୁ ଯିବେ। ସେଇଠି ଏକ ଛୋଟିଆ ଗାତ ଖୋଳି ଏହାକୁ ପୋତି ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।